2024 ରେଜଲ୍ଟ ବାହାରିବା ମୁଣ୍ଡ ଉପରେ ଏବଂ ଆମେ ଦେଖିବା ପାସ୍ ହାର କ'ଣ ରହିପାରେ। ଆର୍ଟ୍ସ, ସାଇନ୍ସ, କମର୍ସର ପାସ୍ ହାର ବିଗତ ବର୍ଷ ଗୁଡ଼ିକରେ କ'ଣ ଥିଲା ଏବଂ ଏବେ କ'ଣ ରହିପାରେ ପାସ୍ ହାର। ପାସ୍ ହାର ଅର୍ଥାତ୍ 100ରେ କେତେ ପରସେଣ୍ଟ ପିଲା ପାସ୍ ହେବେ। 2018ରେ ଦେଖ ପିଲାମାନେ, 76.98% ରହିଥିଲା ପାସ୍ ହାର। ପାସ୍ ହାର ସାଇନ୍ସରେ ରହିଥିଲା 76.98%, ଆର୍ଟ୍ସରେ ରହିଥିଲା 68.79%, କମର୍ସରେ 74.91 ପରସେଣ୍ଟେଜ ରହିଥିଲା। ଦେଖିପାରୁଛନ୍ତି ଯେ 76% ସବୁଠାରୁ ସାଇନ୍ସରେ ଅଧିକ, ଆର୍ଟ୍ସରେ 68, ମାନେ 70, 69% କହିଲେ ଚଳେ ଏବଂ କମର୍ସରେ 74%। ମାନେ ସାଇନ୍ସର ସବୁଠୁ ଭଲ, ତାପରେ କମର୍ସ, ତାପରେ ଆର୍ଟ୍ସ। 2019ରେ ଦେଖିବା, 2019ରେ 72.33%, ଟିକେ କମିଗଲା 76ରୁ, ମାନେ 77% ଥିଲା, କମିଗଲା, 72% ହେଇଗଲା। ଆର୍ଟ୍ସରେ 68.79 ଥିଲା, ଏବେ 65.89% ହେଇଗଲା ଏବଂ କମର୍ସରେ 74% ଥିଲା, 70% ହେଇଗଲା, ମାନେ କମିଛି, 18ରୁ 19ରେ କମିଛି। 2020ରେ ଦେଖିବା, 2020ରେ କ'ଣ ହେଇଛି ନା 72%ରୁ କମିଛି, ସାଇନ୍ସ 70.21% ହେଇଛି ଏବଂ ଆର୍ଟ୍ସରେ 67.56% ଅଛି, ଟିକିଏ ବଢ଼ିଛି, 2% ବଢ଼ିଛି ଏବଂ କମର୍ସରେ 4% ବଢ଼ିଛି। ତେଣୁ ଆମେ ଦେଖିବାକୁ ପାଇବା ଯେ 70% ଭିତରେ ପ୍ରାୟ ରହୁଛି ସାଇନ୍ସ ଏବଂ କମର୍ସ ଏବଂ ଆର୍ଟ୍ସର ଲଗାତାର ଭାବରେ 68%, 67% ଏଇ ଭିତରେ ରହିଲା। 2021, 2022, ସେଇଟା ହେଉଛି କୋରୋନା ବ୍ୟାଚ୍। କୋରୋନା ବ୍ୟାଚ୍ରେ ମାନେ ସେତେବେଳେ ଏକ୍ଜାମ୍ ହେଇନଥିଲା 2022ରେ, 2021ରେ ମଧ୍ୟ ମେଟ୍ରିକକୁ ଦେଖିକିରି ଦିଆଗଲା। ତେଣୁ ଦେଖନ୍ତୁ, 95%, ମାନେ ସେଇ ସମୟରେ ଯେଉଁମାନେ ରେଜଲ୍ଟ ପାଇଛନ୍ତି, ସେମାନେ ବହୁତ ବଢ଼ିଆ ପରସେଣ୍ଟେଜ ପାଇଛନ୍ତି, ପ୍ରାୟ ପିଲା ପାସ୍ ହେଇଛନ୍ତି। 95.15% ସାଇନ୍ସରେ, 98.58% ଆର୍ଟ୍ସରେ, 94.96% କମର୍ସରେ। ତାପରେ ଦେଖନ୍ତୁ, ସାଇନ୍ସରେ 94.12%, 82.10% ଆର୍ଟ୍ସରେ, କମର୍ସରେ 89.20%। ତେଣୁ ଆମେ ସେଇ ଦୁଇଟାକୁ ବାଦ ଦେବା, 21 22କୁ ଧରିବା ନାହିଁ। 2023ରେ ଦେଖିବା କେମିତି ହେଇଛି। 2023ରେ ପିଲା ଟିକେ ପଢ଼ିଛନ୍ତି ଏବଂ ପାଠ ପଢ଼ିଛନ୍ତି। ସାଇନ୍ସରେ ଦେଖନ୍ତୁ, ଯଦି 2020 ସହିତ କମ୍ପେୟାର କରିବା, 70%ରୁ ଏକାଥରେ ଜମ୍ପ କରିଛି 84%, ମାନେ 14% ବୃଦ୍ଧି ପାଇଛି ସାଇନ୍ସରେ। ଆର୍ଟ୍ସରେ ଦେଖ, 67.56% ଥିଲା ଆର୍ଟ୍ସରେ, ଏଠି ଜମ୍ପ କରିଛି 78.88%, ଅର୍ଥାତ୍ କ'ଣ ନା 12% ଜମ୍ପ କରିଛି। କମର୍ସରେ 74.94% ଥିଲା, 81.12%। ଦେଖିବାକୁ ଗଲେ ସାଇନ୍ସ ସବୁଠାରୁ ଭଲ ହେଇଛି, ମୁଁ ତୁମକୁ ଯେମିତି କହିଥିଲି, ଏବଂ କମର୍ସ ତାପରେ ଟିକିଏ, ଆର୍ଟ୍ସ ତାପରେ ଟିକିଏ କମ୍। ତେଣୁ ଏଇଭଳି ଯିବ। ମାନେ ଆମର 2024ରେ କେମିତି ପରସେଣ୍ଟେଜ ଯାଇପାରେ 2024ରେ ପିଲାମାନେ? ତେଣୁ ମୋତେ ଲାଗୁଛି ଟିକିଏ କମିପାରେ, ଟିକିଏ କମିପାରେ, କିନ୍ତୁ ସାଇନ୍ସରେ ତଥାପି 80% ହାରରେ ରହିପାରେ। 2024ରେ 80% ରହିପାରେ ସାଇନ୍ସରେ, 80%। ବୁଝିଗଲା ପିଲାମାନେ? 80% ରହିପାରେ ସାଇନ୍ସରେ, 80% ଆସପାସ, ମାନେ 79, 81 ଏଇ ପରସେଣ୍ଟରେ ରହିପାରେ ସାଇନ୍ସରେ। କାହିଁକିନା ଏଇଥର ଯେତିକି ଖାତା ଦେଖାରୁ ଜଣାପଡ଼ିଛି, ଆର୍ଟ୍ସରେ ସେଇଭଳି ଭାବରେ 75ରୁ 78% ଭିତରେ ରହିପାରେ ପାସ୍ ହାର। ମାନେ ପାସ୍ ହାର ଅର୍ଥାତ୍ କ'ଣ ନା 100ରୁ ଏତିକି ପିଲା ପାସ୍ ହେଲେ, ମାନେ ସାଇନ୍ସରେ 100ରୁ 80 ପିଲା ପାସ୍ ହେଇପାରନ୍ତି ଆଉ ଆର୍ଟ୍ସରେ 75ରୁ 78% ହେଇପାରେ ପାସ୍, କିମ୍ବା କମର୍ସର ପିଲାମାନେ ସେଇଭଳି ଭାବରେ ସେଇ 78ରୁ 80% ଭିତରେ ଆସିପାରେ ପାସ୍ ହାର। ଟିକିଏ ତ କମିବ ମୋତେ କାହିଁ ଲାଗୁଛି, କାହିଁକିନା ଏଥର ପିଲାମାନେ ଟିକିଏ ମନ ଦେଇକି ପାଠ ପଢ଼ିନାହାନ୍ତି। ତଥାପି ଆଶା ଅଛି, ଯଦି ଗ୍ରେସ୍ ମାର୍କ ମିଳେ କିମ୍ବା ଭଲ ମାର୍କ ମିଳେ, ତାହେଲେ ପାଖାପାଖି ଆସିଯାଇପାରେ 2023 ମୁକାବିଲାରେ। କାହିଁକିନା 2023ରେ ବହୁତ ଭଲ ଥିଲା ଏବଂ 2023ରେ ସେମାନେ 2021 22ରୁ ବେଶୀ କମ୍ କରିବାକୁ ଚାହୁଁନଥିଲେ। ତେଣୁ 2021 22କୁ ଦେଖିକି 2000 ମାର୍କ 2023ରେ ପରସେଣ୍ଟେଜ ଦିଆଯାଇଥିଲା। ତେଣୁ 2024ରେ ସେ 2023କୁ ଫଲୋ କରି ଟିକିଏ କମିପାରେ, ସାଇନ୍ସର 80% ଆସିପାରେ ଆଉ ଆର୍ଟ୍ସରେ 75%ରୁ 78% ଆସିପାରେ, କମର୍ସରେ 78ରୁ 80% ପାସ୍ ହାର ଆସିପାରେ।
ତେଣୁ ନିଶ୍ଚୟ ବୁଝିଯାଇଥିବେ, ସମସ୍ତଙ୍କୁ ସେୟାର କରିବେ। Thank you very much, good luck, best of luck ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।